ବିଦେଶରୁ ଫେରାଇ ଆଣିଲା ଜନ୍ମମାଟିର ମୋହ। ଆଇଆଇଟି ପାସ୍ କରି ଆମେରିକାରେ ଉଚ୍ଚ ଚାକିରିରେ ଲୋଭନୀୟ ଦରମା ଛାଡ଼ି ଜଣେ ଯୁବ ବୈଜ୍ଞାନିକ ନିଜ ଗାଁକୁ ଫେରିଆସିଛନ୍ତି। ନୟାଗଡ଼ର ଯୁବ ବୈଜ୍ଞାନିକ ରମେଶ ଚନ୍ଦ୍ର ବିଶ୍ୱାଳ ଭିଲାମାର୍ଟ ଓ ଗାଁ ହାଟ ନାମକ ସଂସ୍ଥା ଦ୍ୱାରା ଆରମ୍ଭ କରିଛନ୍ତି ଉନ୍ନତ ମାନର ବ୍ୟବସାୟ। ଏ ଭ୍ରାମ୍ୟମାଣ ଗାଡ଼ି ଚାଷୀମାନଙ୍କ ଉତ୍ପାଦିତ ଦ୍ରବ୍ୟ, ପନିପରିବାଠାରୁ ଆରମ୍ଭ କରି ରାସନ ସାମଗ୍ରୀ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଜିନିଷଗୁଡ଼ିକୁ ଘରକୁ ଘର ବୁଲି ଯୋଗାଉଛନ୍ତି।
ଗାଁରେ ବୁଲୁଛି ଚଳତା ହାଟ। ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ, କଥାଟି ସତ। ଗାଁ ମୁଣ୍ଡରେ ଯେପରି ହାଟ ଲାଗେ, ସେମିତି ହାଟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଗାଁରେ ଘରକୁ ଘର ବୁଲୁଛି ଏହି ହାଟ। ଚାରି ଚକିଆ ଗାଡ଼ିରେ ସାମଗ୍ରୀ ବୋହି ଘର ଦୁଆରକୁ ଆସୁଛି ଗାଁ ହାଟ ଗାଡ଼ି। ଗାଁ ମାଟି ଡାକିବାରୁ 2017 ମସିହାରେ ସୁଦୂର ଆମେରିକାରୁ ଚାକିରି ଛାଡ଼ି ଗାଁକୁ ଫେରି ଆସିଥିଲେ ନୟାଗଡ଼ ଯୁବ ବୈଜ୍ଞାନିକ ରମେଶ ବିଶ୍ୱାଳ। ବିଦେଶ ଛାଡ଼ି ଏବେ ନିଜ ଗାଁରେ ଗାଁର ବିକାଶ ପାଇଁ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। ଅନୁଭୂତି ଓ ନିଜ ଜ୍ଞାନର ବିନିଯୋଗ କରି ଚାଷୀ ଓ ଚାଷର ବିକାଶ ପାଇଁ ନିଜ ଜିଲ୍ଲାରୁ ଆରମ୍ଭ କରିଛନ୍ତି ଭିଲାମାର୍ଟ ଓ ଗାଁ ହାଟ। ତାଙ୍କ ବ୍ୟବସାୟ ସହ ଯୋଡ଼ି ହୋଇଛନ୍ତି କିଛି ସାଥୀ ବୈଜ୍ଞାନିକ। ଭ୍ରାମ୍ୟମାଣ ଗାଡ଼ି ମାଧ୍ୟମରେ ଗାଁ ଗାଁରେ ପହଞ୍ଚି ଚାଷୀଙ୍କ ଠାରୁ ଉତ୍ପାଦିତ ସାମଗ୍ରୀ ଯଥା ବାଇଗଣ, କଲରା, ଭେଣ୍ଡି, ଝୁଡୁଙ୍ଗ, ଭଣ୍ଡା, କଖାରୁ, ସାରୁ, ବିରି, ମୁଗ, କୋଳଥ, ସୋରିଷ, ଜିରା, ହଳଦୀଠାରୁ ଆରମ୍ଭ କରି ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ସାମଗ୍ରୀଗୁଡ଼ିକୁ ଉଚିତ ମୂଲ୍ୟରେ କିଣିବା ସହ ଗ୍ରାମାଞ୍ଚଳଗୁଡ଼ିକରେ ଯୋଗାଉଛନ୍ତି। ଚାଷୀ, ଚାଷ, ଖାଉଟି ଓ ଗାଁ ସହ ଏକ ସୁନ୍ଦର ସମ୍ପର୍କ ତିଆରି କରୁଛି ଭିଲାମାର୍ଟ ବା ଗାଁ ହାଟ। ଗାଁରେ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ରମେଶ କହିଛନ୍ତି। 2018 ମସିହାରେ ଏହି ସଂସ୍ଥା ଟାଟା ସୋସିଆଲ ଏଣ୍ଟରପ୍ରାଇଜ ଚ୍ୟାଲେଞ୍ଜରେ ଟପ୍ 10 ତାଲିକାରେ ସ୍ଥାନ ପାଇଛି।
ବଜାରକୁ ଯୋଉ ଯାଉଥିଲେ ଲୋକମାନେ, ତେଲ କି କିଛି ଖାଇଗଲେ ପେଲିକି ଯିବାକୁ ପଡୁଥିଲା। ନୂଆ ଗାଁ ନହେଲେ ଆମର ଏଠି ସମପଡ଼ା ଯାଉଥିଲୁ କି ଆମ ଗାଁରେ ଦୁଇଟା ଦୋକାନ ଏବେ ଦେଇଛନ୍ତି, ସେମାନଙ୍କଠୁ ବି ଠିକ୍ ଜିନିଷ ଟିକେ ସେ ଯାହାହେଲେ ଟ୍ରାନ୍ସପୋର୍ଟ ଭଡ଼ା ପଡ଼ୁଛି ତାଙ୍କୁ ଅଧିକା, ନୟାଗଡ଼ରୁ ଆଣିବେ। ଆଉ ଏମାନେ କ'ଣ ଗାଡ଼ିରେ ଏଥିରେ ଲଦିକି ଆଣିଲେ ଆମକୁ ସୁବିଧାରେ ଜିନିଷଟା ଦେଉଛନ୍ତି। ଆଉ କ'ଣ ମୂଲପାତି ଯେଉଁମାନେ ଯାଉଛନ୍ତି, ତାଙ୍କ ଲେଡ଼ିଜ୍ ଲୋକ ବି କିଣିପାରୁଛନ୍ତି।
ଡାଇରେକ୍ଟ କମ୍ପାନୀଠୁ ପଇସା, କମ୍ପାନୀଠୁ ପ୍ରଡକ୍ଟ ଆଣିବୁ, ଗାଁରେ ଦେବୁ। ତ ଯେଉଁ ବେନିଫିଟଟା ଆମ କମ୍ପାନୀ ଦେଉଛି, ଯେଉଁ ଆପଣ ମଝିରେ ମିଡିଲ୍ ମ୍ୟାନ୍ ନାହାନ୍ତି, ସେଇଟା ଆମେ ଗାଁ ଲୋକଙ୍କୁ ଦେବୁ, ଯେଉଁଠି ଶସ୍ତା ଜିନିଷ ପାଇଲା କୌଣସି ଫାର୍ମର କିମ୍ବା ଗାଁ ଲୋକ। ଦ୍ୱିତୀୟ ଜିନିଷ ହେଉଛି, ଚାଷୀକୁ ଆଉ ଜଗିବାର ନାହିଁ କୌଣସି ମିଡିଲ୍ ମ୍ୟାନ୍ ଆସିକି ତା ଘରୁ ନେଇକି ଯିବ। ସେ 2 କିଲୋ ତାର ବାଇଗଣ ଥାଇପାରେ କିମ୍ବା ତା ପାଖରେ 2 କିଲୋ 2 କୁଇଣ୍ଟାଲ ବାଇଗଣ ଥାଇପାରେ, ସେ ଆମ ଆଗରେ ତାର ଟ୍ରିଟମେଣ୍ଟ ସେମ୍।
ଯୁବ ବୈଜ୍ଞାନିକ ରମେଶ ଓ ତାଙ୍କ ସହଯୋଗୀଙ୍କର 2 ଲକ୍ଷ ଟଙ୍କା ପୁଞ୍ଜି ନିବେଶରେ 2017 ମସିହାରେ ଗଢ଼ି ଉଠିଥିଲା ଗାଁ ହାଟ ଓ ଭିଲା ମାର୍ଟ। ଏବେ ଧୀରେ ଧୀରେ ଲୋକଙ୍କ ଦ୍ୱାରା ଆଦୃତ ହେବାରେ ଲାଗିଛି ଗାଁ ହାଟ। ଏବେ ଏହା 1 କୋଟି ଟଙ୍କାର ବ୍ୟବସାୟ କରୁଛି। ଜିଲ୍ଲାର 4000 ଚାଷୀ ତାଙ୍କ ବ୍ୟବସାୟରେ ସାମିଲ ହୋଇଛନ୍ତି। ଆଗରୁ 50,000 ଚାଷୀଙ୍କୁ ବ୍ୟବସାୟ ସହ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଆଗକୁ ଭିଲାମାର୍ଟ ଓ ଗାଁ ହାଟ 3 ବର୍ଷ ମଧ୍ୟରେ 600 କୋଟି ଟଙ୍କାର ପୁଞ୍ଜି ନିବେଶ କରିବାର ଲକ୍ଷ୍ୟ ରଖିଥିବା ସଂସ୍ଥା ପକ୍ଷରୁ କୁହାଯାଇଛି।
ବହୁତ ସିମ୍ପଲ କନସେପ୍ଟ କି ଗୋଟେ ଗାଡ଼ିରେ ମୋର ମାନେ 300ରୁ ଅଧିକା ସାମଗ୍ରୀ ସେଥିରେ ରୁହେ, ପନିପରିବା, ଗ୍ରୋସରୀ, ସାବୁନ ସବୁକିଛି ରୁହେ ସେଥିରେ। ତାହେଲେ ଗାଁ ଗହଳି ଲୋକଙ୍କର ଯାହା ଦରକାର ପଡ଼େ, ତ ସେମାନେ ସେଠୁ ଡାଇରେକ୍ଟ କିଣିପାରିଲେ ତାଙ୍କ ଦୁଆର ମୁହଁରେ। ଆଉ ସେମାନଙ୍କର ଯାହା ଜିନିଷ, ଯାହା ଉତ୍ପାଦ ରହିଲା, ସେମାନେ ବି ଡାଇରେକ୍ଟ ସେ ଗାଡ଼ିକି ବିକ୍ରି କରିପାରିବେ।
ଯାହା ଜିନିଷ ଆସୁଛି ଆମର ଆଳୁ, ପିଆଜ, କଲରା, କଖାରୁ ଯାହା ଆସୁଛି ଆମର ଏଠି ତ ଗାଁରେ ସଫିସିଏଣ୍ଟ ମିଳିପାରୁନି। ଆମେ ଯାହା ଆସୁଛୁ ଉଚିତ ମୂଲ୍ୟରେ ଜିନିଷଟି ପାଉଛୁ। ଆଉ ସପ୍ତାହକୁ ଦୁଇଥରଟି ଆସୁଛନ୍ତି। ଆମେ ଆଉ ନୂଆ ଗାଁ କି ମହିପୁର ଯିବାକୁ ପଡ଼ୁନି। ଆମେ ଦୁଆରେ ଜିନିଷଟି ପାଉଛୁ, ଫିକ୍ସ ରେଟ୍ ପାଉଛୁ, ସୁବିଧାରେ ଜିନିଷଟି ପାଉଛୁ।
ବିଦେଶ ଫେରନ୍ତା ଯୁବ ବୈଜ୍ଞାନିକ ରମେଶ ଓ ତାଙ୍କ ସହଯୋଗୀଙ୍କ ଭିଲା ମାର୍ଟ ବା ଗାଁ ହାଟ କେବଳ ଯେ ବ୍ୟବସାୟିକ ପ୍ରତିଷ୍ଠାନ ତା ନୁହେଁ, ଏହା ଚାଷ, ଚାଷୀ ଓ ଗାଁର ବିକାଶ ଦିଗରେ ସହାୟକ ହେବାର ଲକ୍ଷ୍ୟ ରଖିଛି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ।